ଚାଲିଲା। ଯୁଦ୍ଧ ଭିତରେ ଜଣଙ୍କର ଦନ୍ତ ଭଗ୍ନ ହେଲା। ସେ ଦନ୍ତ ଭଗ୍ନ କଲା କିଏ? ଦନ୍ତ ଭଗ୍ନ ହେଲା କାର? କାହିଁକି ଏତେ ବିପଦ ଘଟିଲା? ପ୍ରସଙ୍ଗ ପଦେ ପଦେ ଆରମ୍ଭ କରିବେ। ବିଷୟଟା ବିଷୟ ପଦେ ପଦେ ଆରମ୍ଭ ହବ, ତାପରେ ଯୁଦ୍ଧ ହବ। ସାର୍।
ଶୁଣିମା ସୁଜନ ଜନ ସ୍କନ୍ଦ ଅଟଇ ପୁରାଣ ସ୍ୱୟଂବର କାଳେ ହେଲା ବିଧାନ। ମନ୍ତ୍ରପୂତ ହେଲା ନ୍ୟାସ କ୍ରୁଦ୍ଧ ହୋଇଣ ମହେଶ ବୋଲାତେ ତ୍ରିଶୂଳ ଭୟନ୍ତ। ଆଜ୍ଞା, ଭୃଗୁ ଏବଂ ଭଗଙ୍କର ଦନ୍ତଟାକୁ ଆଜ୍ଞା ଭଗ୍ନ କଲେ କାହିଁକି? ତାଙ୍କ ମନ୍ତ୍ର ଉଚ୍ଚାରଣ କରିବା ବଶିଷ୍ଠ ଆଜ୍ଞା ବିବାହ କାର୍ଯ୍ୟରେ ବସିଥିଲେ। ପାଦ ପଡ଼ି ଭୃଗୁ ଯେତେବେଳେ ମନ୍ତ୍ର ଉଚ୍ଚାରଣ କଲେ, ତ୍ରିଶୂଳ ରାଗିକିରି ଆଜ୍ଞା ତ୍ରିଶୂଳ ଫିଙ୍ଗିବା ଦ୍ୱାରା ଭଗଙ୍କର ଆଜ୍ଞା ଦନ୍ତ ଭାଙ୍ଗିଲା ଏବଂ ଭାଗରବଙ୍କର ଆଜ୍ଞା ଦାଢ଼ି ଉପୁଡ଼ି ଉପାଡ଼ିଥିଲେ, କିନ୍ତୁ ସେ ହେଲେ ଭଗଙ୍କର ଆଜ୍ଞା ଦାନ୍ତ ଭଗ୍ନ ହେଇଥିଲା।
ଆଜ୍ଞା ସାର୍, ଦେଖନ୍ତୁ ସାର୍, ଯୋଉଟା କହିଲେ ସାର୍, ମୋର ମଧ୍ୟ ସେଇ ମତ ଯେ ଆଜ୍ଞା।
ସତୀ ଦାହ ଉପରେ ଆପଣ କହିଛନ୍ତି।
ଦାହ ଉପରେ ଆଜ୍ଞା ଏଟା ନୁହଁ, ତାଙ୍କ ବିବାହ କାଳରେ ଦାହ ବେଳରେ ଆଉ କଣ ଆଜ୍ଞା ଭୃଗୁ ଭଗଙ୍କର ଆଜ୍ଞା
ପାର୍ବତୀଙ୍କର ସ୍ୱୟଂବର।
ଆଜ୍ଞା।
ସେଇଠି ବିଷୟଟା ଆପଣ ଉପସ୍ଥାପନ କରନ୍ତୁ।
ଦେଖନ୍ତୁ, ଇୟಂ ସର୍ବଶୈଳାଃ କୁମାର ସମ୍ଭବ ଆଜ୍ଞା, ଇୟಂ ସର୍ବଶୈଳାଃ ପରିକଳ୍ପବତସ୍ତୌ ମେରौ ସ୍ଥିତେ ଦୁଗ୍ଧାରି ଦୋହଦକ୍ଷେ ଭାସନ୍ତି ରତ୍ନାନି ମହୋଷଧିତ ଦୁଗ୍ଧ୍ୱା ଋତୁ ଋତୁ ହୃଦ ରିକ୍ତଃ। ଏଇ ଋତୁ ରୁ ମାନେ ସଂସ୍କୃତର ଋତୁଟାକୁ ଉଚ୍ଚାରଣ ଭୁଲ କରିବା ଦ୍ୱାରା ଶିବ ଆଜ୍ଞା ତ୍ରିଶୂଳଟାକୁ ଫିଙ୍ଗିଲେ। କାହିଁକି ଯେ ମନ୍ତ୍ର, ଏଇ ମନ୍ତ୍ରରେ ଭୂତ ଋଷି ଆଜ୍ଞା ଇନ୍ଦ୍ରକୁ ବୋଧ କରିବାରୁ ହର୍ଷେଇକାରରେ ଦୀର୍ଘେଇକାର ଲଗେଇବାରୁ ତାର ଆଜ୍ଞା ଶିରଚ୍ଛେଦ ହେଲା। ତେଣୁ ଶିବ ଆଜ୍ଞା ସତର୍କ କରି ତ୍ରିଶୂଳଟାକୁ ଫିଙ୍ଗିବା ଦ୍ୱାରା ଭଗଙ୍କର ଆଜ୍ଞା ଦନ୍ତ ଭଗ୍ନ ହେଲା।
ଆପଣ ଏଇ କଥାରେ ଏକମତ କି?
ହ୍ୟାଲୋ ହ୍ୟାଲୋ ସାର୍, ଦେଖନ୍ତୁ, ଭଗଙ୍କର ଆଜ୍ଞା ଦନ୍ତ ଭଗ୍ନ ହେଇଥିଲା। ଶିବ ଆଜ୍ଞା ତ୍ରିଶୂଳ ଫିଙ୍ଗିବା ଦ୍ୱାରା ଭଗଙ୍କର ସାର୍ ଦନ୍ତ ଭଗ୍ନ ହେଇଥିଲା। ଆପଣ ସାର୍ ଆଉ ଯଦି କଣ
ହଉ, ଠିକ ଅଛି। ଆପଣ ମାନଙ୍କ ବିଷୟବସ୍ତୁରୁ ଭଗ ଏବଂ ଶିବ ଆଙ୍କ ଭିତରେ ବାକ୍ୟ ଯୁଦ୍ଧ ପଦେ ପଦେ ହେଇଯାଉ।
ଆରେ ଆରେ ଦୁଷ୍ଟ ଦୁରାଚାର ନଷ୍ଟ ତ୍ରିପୁର କଥା କି ଜାଣି ନାହୁଁ? ଇନ୍ଦ୍ର ମୃତ୍ୟୁ ବେଳେ ଭୂତ ଋଷି କଥା ମନେ କିବା ତୋର ଭାବି ନାହୁଁ? ଆରେ ଦୁଷ୍ଟ ତୋର ପାପି ତୁ ଲମ୍ପଟ, ଏଡ଼େ ଏଡ଼େ ତୋର ବୁଦ୍ଧି ପର ପାରିନ ତ୍ରିଶୂଳ ହୋଇ କ୍ରୋଧଭର ଭଗଦନ୍ତ କଲେ ଦୂର ଭୋର। ଆରେ ଦୁରାଚାର ପାପି ଦୁରାହାର ଏଡ଼େ ନଷ୍ଟ ଗୋଟେ ଦୁରାଚାର।
ଦେବ ଦେବ ମହାଦେବ ହୋଇ ଦେବ ଦେବ ମହାଦେବ ହୋଇ ଜଗତେ ଆଜ ଚାରଣ କରୁଅଛ ସତତ ହେବ।
ଧନ୍ୟବାଦ। ପାର୍ବତୀଙ୍କ ପାଇଁ ଛୋଟିଆ ପ୍ରଶ୍ନଟିଏ।